ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ହିଁ ଭଲରେ ଥିବେ ଆଉ ସାଇବାବା ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ମୁଁ ସକାଳୁ ଆଜି ଉଠି ପଡ଼ି ରେଡ଼ି ହେଇଛି, କାହିଁକିନା ମୁଁ ଟିକେ ମୋ ବାପ ଘରକୁ ଯିବି ବା ଆମ ଘରକୁ ଯିବି। ମୋ ଘର ହେଉଛି ବାଲେଶ୍ୱର ଟାଉନରୁ 20 କିଲୋମିଟର ହେଇ ମଧ୍ୟ ମୁଁ ଦେଢ଼ ମାସ ପାଇଁ ଘରକୁ ଯାଇନାହିଁ। ଯେହେତୁ ମୋତେ ଘର କଥା ଟିକେ ବହୁତ ମନେ ପଡ଼ୁଥିଲା, ମୁଁ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଛି ଘରକୁ। ଯାଇ ପହଞ୍ଚିଗଲି ଘରେ। ଫାଷ୍ଟ ଯାଇ ଆମ ଠାକୁରଙ୍କୁ ଯାଇ, ମୁଁ ଯେତେବେଳେ ବି ଫାଷ୍ଟ ଟାଇମ୍ ଯାଏ, ଫାଷ୍ଟ ଯାଇ ମୁଁ ଆଗେ ମୁଣ୍ଡିଆ ମାରେ। ଇଏ ହେଉଛି ମୋ ବଡ଼ ଦିଦିଙ୍କ ପୁଅ, ସେ ଥିଲା ଘରେ। ତାପରେ ମାମା ମୋ ପାଇଁ ବନେଇଥିଲା ଆଜି ପୁରୀ ଆଉ ତରକାରୀ। ମୁଁ ଖାଇଦେଇ ପୁଣି ରିଟର୍ଣ୍ଣ କରି ଆସିଲି। ଏଇଟା ହେଉଛି ଆମର ନୀଳଗିରି ଜଗନ୍ନାଥ ମନ୍ଦିର, ଏଇଟା ସମସ୍ତେ ଜାଣିଥିବ। ତାପରେ ଆସି ପହଞ୍ଚିଲି ପୁଣି ପାର୍ଲରରେ। ପାର୍ଲରରେ ପହଞ୍ଚିଲା ବେଳକୁ ହଜବେଣ୍ଡ ଆସିଥିଲେ। ହଜବେଣ୍ଡ କହିଲେ, ତୁମର ପାର୍ଲର ଆଇଟମ୍ କିଛି ଦରକାର ଅଛି, ଚାଲ ଏବେ ନେଇ ଆସିବା। ଆଜି ଏବେ ତ ଚାଲିଛି ଗଣେଶ ପୂଜା, ଆଉ ବାଲେଶ୍ୱରରେ ତ ଗଣେଶ ପୂଜା ପୁରା ହିଁ ଫେମସ୍। ଆଉ ସନ୍ଧ୍ୟାବେଳେ ତ ବହୁତ ହିଁ ଭିଡ଼ ରହୁଛି। ଯେହେତୁ ଭିଡ଼ ଜାଗାକୁ ମୋତେ ଟିକେ ଆସିବା ପାଇଁ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଆସିନଥିଲି। ହଜବେଣ୍ଡ କହିଲେ, ଚାଲ ଏଇ ଦିନରେ ଟିକେ ଫାଙ୍କା ଥିବ, ଦେଖିଦେଇକି ପଳେଇବା। ଆମେ ହଜବେଣ୍ଡ ୱାଇଫ୍ ଟିକେ ଦେଖିଦେଇ ଠାକୁରଙ୍କୁ ଯାଇ ପହଞ୍ଚିଗଲୁ ରାଜାଙ୍କ ପାଖରେ। ଇଏ ହେଉଛନ୍ତି ଶାନ୍ତନୁ ବାବୁ। ଆମର ପାର୍ଲର ଆଇଟମ୍ ଯେତିକ ତାଙ୍କ ପାଖରେ ସବୁ ଭଲ ଡିସକାଉଣ୍ଟରେ ବି ଭାଇ ଦିଅନ୍ତି। ସେଥିପାଇଁ ମୁଁ ପ୍ରାୟ ଆଇଟମ୍ ସେଇଠୁ ହିଁ ଆଣେ। ଆଉ ମୋର ବହୁତ ସାରା ଆଇଟମ୍ ଆଣିବାର ଥିଲା, ସେଥିପାଇଁ ଆମେ ଧରି ଦୁଇ ଜଣ ଚାଲିଲୁ ପାର୍ଲରକୁ। ପାର୍ଲରରେ ଆସି ପହଞ୍ଚିଲା ଜଣେ କଷ୍ଟମର ଥିଲେ, ତାଙ୍କର ଥ୍ରେଡ଼ିଂ କରିଦେଲି। ଥ୍ରେଡ଼ିଂ କରିଦେଇକି ଘରକୁ ପଳେଇଥିଲି। ଘରେ ଆମେ ଦୁଇ ଜଣ ଖାଇ ଦେଇଥିଲୁ। ମୋ ହଜବେଣ୍ଡଙ୍କର ତ ସବୁବେଳେ ଫୋନ୍, ଆଉ କ'ଣ କରିବା, ବିଜି ଲୋକ ଆଉ। ତାପରେ ଆମେ ପୁଣି ଫ୍ରେଶ୍ ହେଇ ବାହାରି ପଡ଼ିଲୁ ଆମେ ଦୁଇ ଜଣ ଟିକେ ବୁଲିବା ପାଇଁ। ଆମେ ଜଷ୍ଟ ଏମିତି ବୁଲିକିନା ପୁଣି ଆସି ପହଞ୍ଚିଗଲୁ ପାର୍ଲରରେ। ପାର୍ଲରରେ ଟିକେ କଷ୍ଟମର ଥିଲେ, ଗେଲି ତାଙ୍କର ଫେସିଆଲ୍ କରୁଥିଲା, ମୁଁ ବି ଏମିତି ଟିକେ ଡିଲିଂସ୍ କରୁଥିଲି କଷ୍ଟମରମାନଙ୍କୁ। ଆଉ ଯାହା ବି ହେଲେ ମୋତେ ପାର୍ଲର ତ ଆସିବା ପାଇଁ ପଡ଼ିବ। କିନ୍ତୁ ଆଜି ବହୁତ କମ୍ ଟାଇମ୍ ହିଁ ମୁଁ ପାର୍ଲରରେ ଥିଲି, କାହିଁକିନା ମୋର ଆଜି ବାହାରେ ବହୁତ ହିଁ କାମ ଥିଲା। ପାର୍ଲର ବି କିଛି ସାମାନ ଆଣିବାର ଥିଲା, ମୋର କିଛି ସପିଂ ଥିଲା। ଏମିତିରେ ହିଁ ଆଜି ମୋର ଦିନଟା ହିଁ କଟିଯାଇଥିଲା। ତାପରେ ଇଏ ଯେ କ୍ୟୁଟ୍ ବେବି, ସେ ପୁରା ମୋତେ ଦେଖିକି ପୁରା ତା ବାପା ମାମା ପାଖରୁ ମୋ ପାଖକୁ ପଳେଇ ଆସିଲା। ତାର ଯେ ଛୋଟ ପିଲା ସ୍ମାଇଲ୍। ତାପରେ ଇଏ ଆମର ଆଜି ଲାଷ୍ଟ କଷ୍ଟମର ଥିଲେ। ତାପରେ ଆମେ ଚାଲିଲୁ ଘରକୁ। ଗେଲି ତାର ପାର୍ଲର ବନ୍ଦ କଲା। ଭିଡ଼ିଓଟି ଏଇଠି ଶେଷ କରୁଛି।